କ'ଣ?
ଉକୁଣି ପାଇଁ କ'ଣ କହିଲା?
ଉକୁଣି ପାଇଁ ଯେତେ ପିତା ଖାଇବୁ ସେତେ ତୋ ଦେହ ପାଇଁ ଭଲ।
ତ ଏଇନା ନାଇଁ ତାହେଲେ ପିତା ଫୁଟିଗୁରା ଖାଲି ଫୁଟି ଯୋଉ ଫୁଟୁକା ମାଛର।
ଭାଲୁ, ମାଛ ଫୁଟୁକା ଖାଇଲେ ଉକୁଣି ଛାଡ଼ିବ?
ନା, ପିତା ଗୁରା ଏ ଯୋଉ ପୁଣ୍ଟି ହେଇଥିଲା।
କ'ଣ ହେଇଥିଲା ମାଛରେ? କ'ଣ ଲୋ ଫୁଟୁକା? ମୁଁ
ମାଛ ପୁଣ୍ଟି ନେବାର ପିତା, ରୋହି ଭାକୁର ମାଛର। ଗଲି ବୁଢ଼ା କତିକି ଏଇଠି ନା ଦେଲା ତା ପୁଣ୍ଟି। କହିଲା, ତ ଭଉଣୀ ବାଛିକି ନେ। ମୁଁ ବାଛିକି ଆଣିଲି, ତାକୁ ଭାଜିକି ନା ଭାତ ଖାଇକି ଆସିଲି।
ସେ ଖାଇଲେ ଉକୁଣି ଛାଡ଼ିବ?
କହୁଛୁ ନା, ପୁଣି ଯିବି।
ଉକୁଣି ମରା କାର୍ଯ୍ୟକ୍ରମରେ ତୁ ଏତେ ବ୍ୟସ୍ତ ଯେ ଲାଷ୍ଟକୁ ମାଛର ପିତ ଖାଉଛୁ।
ଆଜି ମୋ ଉକୁଣି ଖାଇଛନ୍ତି ଭାତ, ମାଛ, ଆଳୁ କୁନ୍ଦୁରି ଭଜା, ଆଉ ହଉଛି କଣ ଏ ଆଉ ଗରମ ନା ପଖାଳ? ଗରମ ନା ପଖାଳ?
ହଁ। ଜାଣିଛୁ ନା ମୁଁ
ପଖାଳ କଲେ ଉକୁଣି ମାନେ ଭଲ ନିଦ ହବ।
ଆଁ?
ପଖାଳ, ଆଳୁ କୁନ୍ଦୁରି ଭଜା ଆଉ ପିତା ମାଛ ପୁଣ୍ଟି।
ଆଉ ଜାଣିଛୁ ନା ମୁଁ ସବୁ
ଖାଇଲେ ଭଲ ନିଦ ହବ ଉକୁଣି ମାନଙ୍କୁ।
ଏ ଶୁଣୁ, ମୁଁ ତୋର ସବୁ ଏ ଭିଡ଼ିଓ ଗୁଡ଼ା କରିକି, ଉକୁଣି ମରା ଭିଡ଼ିଓ ମୁଁ ସବୁ ଅପଲୋଡ଼ କରୁଛି। ସମସ୍ତେ ଦେଖିବେ, ଦେଖିକି ଯେମିତି ନ କୁହନ୍ତି କି ତୁ ଉକୁଣି ଖାଇବା ପାଇଁ ତୁ ମାଛର ଇଏ ଖାଉଛୁ ବୋଲି। ସରସ୍ୱତୀ।
ନଟିଆ ଖାଇଲା ଆଜି ଗୋଟେ କ'ଣ ମାଛ, ଜଳଙ୍ଗ ମାଛ ମୁଣ୍ଡ ଆଉ ଯୋଉ ତା ପୁଣ୍ଟି ପିତା ନା ପିତା।
ମାନେ ତୋତେ କଲରା କହିଲି ଖାଇବୁ କି ଲିମ୍ବ ପତ୍ର ଖାଇବୁ, ତୁ ଶେଷରେ ମାଛର ପୁଣ୍ଟି ଖାଇଦେଲୁ।
ପିତା ପତ୍ର କୋଉଠୁ ଆଣିବି ନା, ମୋ ହାତ ପାଉନି।
ଆଁ?
ମୋ ହାତ ପାଉନି।
ତୁ ଏଡ଼େ ଛୋଟିଆ ମଣିଷଟେ କାହିଁକି ହେଲୁ? ଡାଙ୍ଗ କ'ଣ ନାହିଁ?
ଏତିକି ଉଞ୍ଚା ହେଇଗଲା, ଏତେ ଉଞ୍ଚା।
ତୋତେ କଲରା ପତ୍ର ଆଉ ଲିମ୍ବ
ହଁ, କହୁଛ ତ ବୋଲେ ଡ୍ରପ୍ ଔଷଧ କାହିଁ ଦେଲ ନାହିଁ?
ଅଛି, ଗଲାବେଳେ ଦେବି। ଅଛି, ଗଲାବେଳେ ଦେବି। ଲିମ୍ବ ପତ୍ର ତୋତେ କହିଲି ଖାଇବାକୁ।
ଦାଦା, ବାଟି ଆଣି ମୋର ବାହାରେ ପୋଛିବି।
ତାଙ୍କୁ ଧମକଉଛୁ କାହିଁ କହ?
ଦବ ଆଣିକି ଦେଖିକି ହସଲ ଦାଦାର।
ତୋର ତ କି ହସ ଝରୁଛି, ତୁ ଫେରେ ଦାଦାକୁ ହସ।